ଅକ୍ଟୋବର 19 ତାରିଖକୁ ବିଶ୍ୱରେ ଭାରତ ସମେତ ଇଂଲଣ୍ଡ, ଆମେରିକା, UAE ଓ ଅନେକ ୟୁରୋପୀୟ ଦେଶରେ ପ୍ରାୟ 10 କୋଟିରୁ ଅଧିକ ଅନୁଗାମୀ ପାଣ୍ଡୁରଙ୍ଗ ଶାସ୍ତ୍ରୀଙ୍କ ଜନ୍ମଦିନକୁ ମନୁଷ୍ୟ ଗୌରବ ଦିନ ରୂପେ ପାଳନ କରିଅଛନ୍ତି। ସେହିପରି କଟକ ସଦର ଗୋପାଳପୁରଠାରେ ଏକ ସଭା ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ କଟକ ସହର ଓ ସଦରର 42 ମୋର୍ଚ୍ଚା ତଥା ଗଞ୍ଜାମ, ବ୍ରହ୍ମପୁର ଅଞ୍ଚଳର ପ୍ରାୟ 500ରୁ ଅଧିକ ସ୍ୱାଧ୍ୟାୟୀ ଯୋଗ ଦେଇଥିଲେ। କେବଳ ଖାଇ ପିଇ ମଉଜ କରି ଜୀବନ ବଞ୍ଚିବା ମନୁଷ୍ୟର ଲକ୍ଷ୍ୟ ହେବା ଉଚିତ ନୁହେଁ। ମାନବ ଈଶ୍ୱରଙ୍କ ସୃଷ୍ଟିର ସର୍ବୋତ୍ତମ କୃତି। ଏଣୁ ମୁଁ କିଏ, କେଉଁଠୁ, କାହିଁକି ଆସିଛି ଆଦି ପ୍ରଶ୍ନର ଉତ୍ତର ଖୋଜି ଜାଣିବା ଦରକାର। ଭାରତୀୟ ବୈଦିକ ସଂସ୍କୃତି ତଥା କୁଟୁମ୍ବ ବ୍ୟବସ୍ଥାକୁ ବଞ୍ଚାଇ ରଖିବା ପାଇଁ ସ୍ୱାଧ୍ୟାୟ ପରିବାର କାର୍ଯ୍ୟରତ। ମାନବ କର୍ମମୟ ଜଞ୍ଜାଳ ଭିତରେ ରହି ମଧ୍ୟ ଈଶ୍ୱରୀୟ ସୃଷ୍ଟିକୁ ଅନୁଭବ କରିବା ଉଚିତ। ଏକ ଶୃଙ୍ଖଳିତ ଜୀବନ ଜୀଇଁବା କିପରି ସମ୍ଭବ, ପୂଜ୍ୟ ପାଣ୍ଡୁରଙ୍ଗ ଶାସ୍ତ୍ରୀଙ୍କ ବାର୍ତ୍ତାକୁ କିପରି କାର୍ଯ୍ୟକ୍ଷମ କରିହେବ, ଏହି ଉତ୍ସବର ମୂଳ ଉଦ୍ଦେଶ୍ୟ ବୋଲି ଅନୁଷ୍ଠିତ ସଭାର ଆୟୋଜକମାନେ କହିଛନ୍ତି।
ମୋ ନାଁ ଅନିତା ସ୍ୱାଇଁ, ମୁଁ ଗୋପାଳପୁରର। ଏହି କାର୍ଯ୍ୟକ୍ରମଟି କଟକର ଗୋପାଳପୁର ସାହିର ଆମର ରାଧାକୃଷ୍ଣ ମନ୍ଦିରରେ ପାଳନ କରୁଥିଲେ। ଆମେ ଯେଉଁ ସ୍ୱାଧ୍ୟାୟୀ ପରିବାର ଆମକୁ ଦେଇଛନ୍ତି, ସେଇ ସ୍ୱାଧ୍ୟାୟୀ ପରିବାର ଭାଇ ଭଉଣୀମାନେ ଆମେ ଆଜି ମିଶିକି ଏହି ଉତ୍ସବଟିକୁ ପାଳନ କରିଥିଲୁ।
ମୁଁ ହେଉଛି ନିରଞ୍ଜନ ସାହୁ, ଗୋପାଳପୁର କଟକର। ପରମ ପୂଜ୍ୟ ଦାଦାଜୀ ପାଣ୍ଡୁରଙ୍ଗ ଶାସ୍ତ୍ରୀ ଆଠୱଲେ ଯେଉଁ ବିଚାରଧାରା ଆମକୁ ଦେଇଛନ୍ତି, ତାଙ୍କ ବିଚାର ଉପରେ ଆଧାରିତ ମନୁଷ୍ୟ ଗୌରବ ଦିନ ଆମେ ପାଳନ କରୁଛୁ। ସବୁ ଯାକ ଭାରତ ବୈଦିକ ସଂସ୍କୃତି ଉପରେ ଆଧାରିତ ଏବଂ ଶ୍ରୀମଦ୍ ଭଗବତ ଗୀତାରୁ, ଭାଗବତରୁ ଏଇସବୁ ଉପରେ ଆଧାରିତ। କୌଣସି ବାହାର ସଂସ୍କୃତି ନାହିଁ ଆ ଦେହରେ।
ମୁଁ ଚନ୍ଦୁଭାଇ ପଟେଲ। ଏ ମନୁଷ୍ୟ ଗୌରବ ଦିନ ଆଜି ବିଶ୍ୱର କୋଣେ କୋଣରେ ପରମ ପୂଜ୍ୟ ଦାଦାଜୀ, ଯିଏକି ସ୍ୱାଧ୍ୟାୟ ପରିବାରର ବଡ଼ ଭାଇ ହିସାବରେ, ତାର ଜନ୍ମଦିନକୁ ଆମେ ସମସ୍ତେ ମନୁଷ୍ୟ ଗୌରବ ଦିନରେ ପାଳନ କରିଥାଉ। ପୂଜନୀୟ ଦାଦାଜୀ କହିଛନ୍ତି କି ଆଜି ଯଦି ମୋର ଜନ୍ମଦିନ ଆପଣମାନେ ପାଳନ କରିବେ, କ'ଣ ପାଇଁ ପାଳନ କରିବେ? କ'ଣ ଜିନିଷ ଅଛି ଯେଉଁ ପାଇଁ ପାଳନ କରିବେ? ଆପଣ ଆପଣଙ୍କର ଭିତରେ ରହିଥିବା ଭଗବାନ, ଯିଏକି ଆପଣ ସାଙ୍ଗରେ ଅଛନ୍ତି, ତାର ଗୌରବ। ସାମାନ୍ୟ ମୁଁ ଗୋଟେ ମଣିଷ ହିସାବରେ ମୋ ଭିତରେ ଭଗବାନ ରହିଛନ୍ତି, ସେ ଭାବକୁ ସମସ୍ତ ମାନବ ଜାତିରେ ପ୍ରତିସ୍ଥାପିତ କରିକିନି, ମନେ ପକେଇକିନି ପୂଜନୀୟ ଦାଦାଜୀ କହିଲେ, ମୋର ଜନ୍ମଦିନ ମନୁଷ୍ୟ ଗୌରବ ଦିନ ରୂପରେ ପାଳନ କରନ୍ତୁ, ମୋ ଜନ୍ମଦିନ ହିସାବରେ ପାଳନ ନ କରନ୍ତୁ।
କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ବିଶେଷ ଖବର।